ଦୁନିଆରେ ସେହି ବ୍ୟକ୍ତି ସଫଳ ହୋଇପାରିଛି, ଯିଏ ଲାଜ ଓ ଭୟ ତ୍ୟାଗ କରି କଠିନ ପରିଶ୍ରମ କରିଛି। କାରଣ ଲାଜ ଓ ଭୟର ବିପରୀତ ଲାଭ ଓ ଜୟ। ଇତିହାସ କହେ କାଲି ସୁଖ ଥିଲା, ବିଜ୍ଞାନ କହେ ଆସନ୍ତାକାଲି ସୁଖ ରହିବ, କିନ୍ତୁ ଧର୍ମ କହେ ମନ ପବିତ୍ର, ହୃଦୟ ଭଲ ତ ବର୍ତ୍ତମାନ ସୁଖ ରହିବ। ଯିଏ ମଣିଷ ପଛରେ ଚାଲେ ତା ନାଁ ଛାୟା, ଆଉ ମଣିଷ ଯାହା ପଛରେ ଚାଲେ ତା ନାଁ ମାୟା। ଏ ମାୟାରୁ ବାହାରି ବା ଆମର ଗୋଟିଏ କର୍ତ୍ତବ୍ୟ। ପ୍ରତିକୂଳ ପରିବେଶ ଓ ଖାଲି ପକେଟ ଯେଉଁ ଶିକ୍ଷା ଦେଇଥାଏ, ତାହା କେଉଁ ବିଶ୍ୱବିଦ୍ୟାଳୟରେ ମଧ୍ୟ ମିଳିନଥାଏ। ବୟସ ଛୋଟ ହୋଇଥାଉ ବା ବଡ଼, ବାସ୍ତବରେ ସେ ହିଁ ବଡ଼ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ ଏବଂ ସମ୍ମାନ ଭରି ରହିଥାଏ। ବିଶ୍ୱାସ ଓ ଭଲ ପାଇବା, ଆତ୍ମୀୟତା ଏସବୁ ଜୀବନ ପଥରେ ଲକ୍ଷ୍ୟ ମାତ୍ର। ଆମେ ସର୍ବଦା ମନେ ରଖିବା ଉଚିତ, ଶରୀରର ଜନ୍ମ କେବଳ ମୃତ୍ୟୁକୁ ପାଇବା ପାଇଁ। ଆଜିର ଦୁନିଆରେ ଅର୍ଥ ହିଁ ରେସପେକ୍ଟର ମାପକାଠି ହୋଇଯାଇଛି, ଅର୍ଥାତ୍ ଯାହା ପାଖରେ ଅର୍ଥ ଅଧିକ, ତାର ରେସପେକ୍ଟ ଅଧିକା। ମଣିଷ ଯେତେ ବି ସୁନ୍ଦର ହୋଇଥାଉ ପଛେ, ଯଦି ତାର କ୍ୟାରେକ୍ଟର ଠିକ୍ ନଥାଏ, ତେବେ ସେ ମଣିଷର କିଛି ବି ମୂଲ୍ୟ ରୁହେ ନାହିଁ। ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଈଶ୍ୱରଙ୍କ ସେବା କହିଲେ ତୁମେ ଯାହା ବୁଝ, ମଣିଷଙ୍କ ସେବା ତାଠାରୁ ଅଧିକ ମୂଲ୍ୟବାନ। ଭଗବାନ ତୁମ ସେବା ଦରକାର କରନ୍ତି ନାହିଁ। ମଣିଷକୁ ଖୁସି କରିବା ହିଁ ଭଗବାନଙ୍କୁ ଖୁସି କରିବା। ଅତୀତ ହେଉଛି ଏକ ଆବର୍ଜନା କାଗଜ, ବର୍ତ୍ତମାନ ହେଉଛି ଏକ ଖବରକାଗଜ, ଭବିଷ୍ୟତ ହେଉଛି ଏକ ପ୍ରଶ୍ନ ପେପର। ତେଣୁ ଭଲ ଭାବେ ପଢ଼ ଏବଂ ଲେଖ, ନଚେତ୍ ଜୀବନ ଏକ ଟିସୁ ପେପର ହୋଇଯିବ। ଯାହାର କ୍ଷତି ସହିବାର ଶକ୍ତି ଅଛି, ସେ ହିଁ କେବଳ ଲାଭ ପାଇପାରିବେ। ତାହା ବ୍ୟବସାୟ ହେଉ କିମ୍ବା ସମ୍ପର୍କ ହେଉ ଅବା କୌଣସି ଯୁଦ୍ଧ ହେଉ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।